ସେ ପୁଅମାନଙ୍କ ସହିତ ପଛପଟେ ବାଇକ୍ରେ ବସି ପୁଅମାନଙ୍କୁ କୁଣ୍ଢେଇକି ଧରିକି ସେ ଯାଏ ଆସେ, ଦେଖିଛୁ। ସେ ପୁଅଟା ହେଉଛନ୍ତି ଆମ ବଡ଼ ବାପାଙ୍କ ଝିଅ ମ୍ୟାରେଜ୍ କରିଛନ୍ତି, ସେ ଭଉଣୀଙ୍କର ସ୍ୱାମୀଙ୍କର ନିଜ ସାଙ୍ଗ ସିଏ। ସେ ଆମ ଘରକୁ ବି ଆସୁଥିଲେ ତାଙ୍କର, ଆଉ ସେ ପୁଅ ହିଁ ଆମ ଘରକୁ ଆସେ, ତାଙ୍କେ ମିଶିକି ଆମ ଘରେ ବି ରୁହନ୍ତି। ମା ନିଜେ ଦେଖିକି ଆମକୁ ଫୋନରେ କହିଲେ, ଆମେ ଜାଣିନଥିଲୁ ଏତେ ସବୁ ଘଟଣା। ଆମେ ତ ସବୁ ଦେଖିଛୁ, କେତେ ମାନେ ବହୁତ ଥର ଦେଖିଛୁ ଆମେ। ଏପଟେ ଯେଉଁ ମେନ୍ ରୋଡ଼ ଆସୁଛି ନୂଆରେ, ସେପଟେ ବି ଦେଖିଛୁ। ଏପଟେ ସେ ଗୋଟେ ପଡ଼ିଆ ଅଛି, ସେପଟେ ବି, ଏ ଲଇଲା ସ୍କୁଲ ପଟେ ବି ଆମେ ଦେଖିଛୁ କେତେ ଥର। ସେ ପୁଅମାନଙ୍କ ସହିତ ପଛପଟେ ବାଇକ୍ରେ ବସି ପୁଅମାନଙ୍କୁ କୁଣ୍ଢେଇକି ଧରିକି ସେ ଯାଏ ଆସେ, ଦେଖିଛୁ। ହଁ, ମାଆକୁ ଆମେ କହିଛୁ କେତେ ଥର, କିନ୍ତୁ ମା କହିଲେ ସମସ୍ତେ କହୁଛନ୍ତି, କିନ୍ତୁ ମୁଁ ନିଜ ଆଖିରେ ନ ଦେଖିଲା ବିନା ମୁଁ କହିବିନି। ସେ କଥା କହିଛନ୍ତି। ମା ବି ଅଛନ୍ତି। ନାଇଁ, ସେମିତି ନାହିଁ, କିନ୍ତୁ ସେ ହିଁ ଆମ ଘରକୁ ଆସନ୍ତି, ତାକୁ ଦେଖିଛୁ ଆମେ। କଳା ହେଇକି ପତଳିଆ କି ଡେଙ୍ଗାଟା ପୁଅଟା, ତାଙ୍କ ନାଁ ହେଉଛି ଶାନ୍ତନୁ।